Good morning. ତ ଆଜି ଭିଡ଼ିଓଟା ମୋର ସେଇ ସରଳ ସୁଧ ଉପରେ। ତ ସରଳ ସୁଧର ମୁଁ କିଛି ପ୍ରଶ୍ନ ଉତ୍ତର ଛାଡ଼ି ଦେଇଥିଲି, ଆଉ 9 ନମ୍ବର ପାଖକୁ ଛାଡ଼ି ନଥିଲି, 8 ନମ୍ବର ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତ 9 ନମ୍ବରଟା ଏବେ କହୁଛି। ତ ସିମ୍ପଲ୍ ଇଣ୍ଟରେଷ୍ଟ, ତ PTR by 100 I is equal to। ତ 9 ନମ୍ବରଟା ଅଛି, ତ କୌଣସି ମୂଳଧନ 20 ବର୍ଷର ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୁଏ। ଦେଖନ୍ତୁ, ମୂଳଧନ 20 ବର୍ଷରେ ମାନେ 3 ଗୁଣ ହୁଏ, 3 ଗୁଣ ହୁଏ। ତ ଦେଖିଦିଅନ୍ତୁ, ଏଠି ମୂଳଧନଟା 20 ବର୍ଷରେ କେତେ ହେଉଛି? 3 ଗୁଣ ହେଇଯାଉଛି। ତ ତାହେଲେ ଯଦି ମୂଳଧନଟାକୁ ସୁଧର ହାର ନିର୍ଣ୍ଣୟ କର। ଠିକ୍ ଅଛି, ମୁଁ ଯଦି ଏଠି ମାନେ ସମୂଳ ସୁଧଟାକୁ ନେବି କେତେ, ତ ସମୂଳ ସୁଧକୁ ନେଉଛି ମୁଁ, ସମୂଳ ସୁଧକୁ ନା ସରି, ମୂଳଧନକୁ ନିଅନ୍ତୁ। ତ ମୂଳଧନ is equal to P ହେଲେ ତ 3 ବର୍ଷର ଏଇ ମୂଳଧନଟା କେତେ ହେଉଛି? 3 ଗୁଣ ହେଇଯାଉଛି। ଅର୍ଥାତ୍ ସମୂଳ ସୁଧ କେତେ ହେବ? ସମୂଳ ସୁଧ 20 ବର୍ଷରେ କେତେ ହେଉଛି? ସମୂଳ ସୁଧ 20 ବର୍ଷରେ, 20 ବର୍ଷରେ ସମାନ ହେଇଯାଉଛି 3P। ଦେଖିଦିଅନ୍ତୁ, ତ ମୂଳଧନଟା 20 ବର୍ଷରେ କେତେ ହେଉଛି? 3 ଗୁଣ ହେଇଯାଉଛି। ତାମାନେ ମୂଳ ଆଉ ସୁଧ ମିଶିକି 3 ଗୁଣ ହେଇଯାଉଛି, 3P ହେଇଯାଉଛି। ତ ଏଠି ଆମେ ସୁଧ କେତେ ହେଲା 20 ବର୍ଷରେ? ସୁଧ is equal କେତେ ହେଇଛି? ସୁଧ is equal ଦେଖନ୍ତୁ, 3P ମାନେ ସମୂଳ ସୁଧ ମାଇନସ୍ ମୂଳଧନ ସମାନ ହେଲା 2P। ଏଇଟା ହେଲା ସୁଧ। ଦେଖନ୍ତୁ, 20 ବର୍ଷରେ ସୁଧ ସିଏ କେତେ ହେଲା? 2P। ତ ମୂଳଧନ କେତେ ଆମେ ନେଇଛନ୍ତି? P। ତ ବର୍ଷ କେତେ? 20 ବର୍ଷ। ତାହେଲେ ସିଏ ଆମକୁ କହିଛି ଯେ ସୁଧର ହାର ନିର୍ଣ୍ଣୟ କର। ତ R is equal to କେତେ ହେବ? R is equal to ସୁଧର ହାରକୁ ଯଦି ଆମେ R ଧରିବା, ହାରକୁ ଯଦି ଆମେ R ଧରନ୍ତି, R is equal to କେତେ ହେବ? ତ I into 100 ବିଭକ୍ତ PT। ତ I କେତେ ଅଛି ଏଠି? ସୁଧ କେତେ ଅଛି? 2P into 100 ବିଭକ୍ତ P କେତେ ଅଛି? P, ମୂଳଧନଟାକୁ ଆମେ P ନେଇଛନ୍ତି, P ବସେଇବା। ସମୟ କେତେ? 20 ବର୍ଷ। ଏଠି ଦେଖିଦିଅନ୍ତୁ, ତ ଆମେ R ପାଇଗଲେ। ତ ଏଇଟା ହେଉଛି କେତେ? I ଯେଉଁ ସୁଧ is equal to PTR ବିଭକ୍ତ 100, 100 that implies କେତେ ହେଇଯିବ? ତ ଏଇଟା ଯଦି ଆଇଟା 100ଟା ଏପଟକୁ ଘିନି ଆସିବା, ତ I into 100, sorry, 100। ତ ଏଠି ଯେତେବେଳେ ଆର୍ ରହିବ, ପିଟିଟା ଏପଟକୁ ନେଇ ଆସିବା, ତ ହରଣ ହେଇଯିବ ପିଟି ସମାନ is equal to ଆର୍। ତ ଏଇ ସୂତ୍ରର ପଡ଼ିଛି। ତ ସମାନ ଆମେ ତାକୁ କାଟିଦେବା, ପି ପି କଟିଗଲା। ତ 2 ଦଶା 20, 10 ଦଶା 100 ସମାନ is equal to 10, ଅର୍ଥାତ୍ ହେଲା 10%। ତ ସୁଧର ହାର ହେଲା 10 ଶତକଡ଼ା। ଅତଏବ ସୁଧର ହାର ହେବ 10 ଶତକଡ଼ା। ଏଇଟା ହେଉଛି 9 ନମ୍ବର। ତ ୟା ପରେ 10 ନମ୍ବର। ତ 10 ନମ୍ବରଟା ଦେଖନ୍ତୁ। 10 ନମ୍ବରଟା କ'ଣ କହିଛି ଯେ କୌଣସି ମୂଳଧନର ସରଳ ସୁଧଟା କେତେ ହେବ ନା ସମୂଳ ସୁଧର 1 ବିଭକ୍ତ 9 ଅଂଶ, ମାନେ 2 ବର୍ଷର। ଯଦି ଆମେ ସମୂଳ ସୁଧକୁ ଏକ୍ସ ଧରନ୍ତି, ଧର ସମୂଳ ସୁଧ is equal to X ହେଲା, ତ ତାର ସୁଧ କେତେ ହେବ ନା 1 ବିଭକ୍ତ 9 ଅଂଶ ହେବ। ୟାର 1 ବିଭକ୍ତ 9 ଅଂଶ କେତେ ବର୍ଷର? 2 ବର୍ଷର। ତ ଟାଇମ୍ କେତେ ଅଛି? ସମୟ 2 ବର୍ଷ ହେଲେ ତାର ସୁଧ କେତେ ହେବ? ସୁଧ is equal to X ର 1 ବିଭକ୍ତ 9 ଅଂଶ, କାହିଁକିନା ସେ ସମୂଳ ସୁଧର 1 ବିଭକ୍ତ 9 ଅଂଶ। ତ ଆମେ ଏଠି ସମୂଳ ସୁଧକୁ ଏକ୍ସ ନେଲେ, ତ 2 ବର୍ଷର ସେଟା କେତେ ହେଉଛି? ପ୍ରଶ୍ନ ଅନୁସାରେ 1 ବିଭକ୍ତ 9 ଅଂଶ ହେଉଛି। ସୁଧଟା କେତେ ହେବ? ସମୂଳ ସୁଧର 1 ବିଭକ୍ତ 9 ଅଂଶ ସମାନ ହେଲା ଏକ୍ସ ବିଭକ୍ତ 9 ହେଇଗଲା। ତ ଆମେ ଏଠି ଦେଖନ୍ତୁ କ'ଣ ପାଇଲେ? ସୁଧ ପାଇଲେ। ତ ସମୂଳ ସୁଧକୁ ଆମେ ଏକ୍ସ ଧରିଛନ୍ତି, ତ ସମୟ ତ ଅଛି 2 ବର୍ଷ। ତ ଆମେ ଏଠି ମୂଳଧନ ବାହାର କରିଦେବା। ମୂଳଧନ is equal କେତେ ହେବ? ମୂଳଧନ is equal to X, ଦେଖନ୍ତୁ, ସମୂଳ ସୁଧ ମାଇନସ୍ ସୁଧ, ମାଇନସ୍ ଏକ୍ସ ବାଇ 9 ସମାନ ହେଇଯିବ କେତେ? 9 x minus x by 9। ତ ଫେଡ଼ି ଦେବା ଖାଲି, ତାହେଲେ 8 ଏକ୍ସ ବାଇ 9। ତ ଏଇଟା ହେଲା କ'ଣ? ମୂଳଧନ। ତ ଠିକ୍ ଅଛି, ଆମେ ହାର ବାହାର କରିବା। ତ ହାର is equal to କେତେ ହେବ? ସୁଧର ହାର is equal to କେତେ ହେବ? I into 100, ଯେଉଁ ସୂତ୍ର ଆମେ ପକାଉଥିଲେ। I କେତେ ଅଛି ଏଠି? ମୂଳଧନ କେତେ ଅଛି? 8 x by 9 into 100 by PT। ତ ପି କେତେ ଅଛି? ମୂଳଧନ କେତେ ଅଛି? ନା, ଏଇଟା ଆଇ ନୁହଁ, ଏଇଟା ଆଇଟା ହେଉଛି x by 9, x by 9 into 100 by 8 x by 9 into ସମୟ କେତେ ଅଛି? 2 ବର୍ଷ ଇଣ୍ଟୁ 2। ତ ଏଇଟା ହେଉଛି ତାର ହେବ ମାନେ ସୁଧର ହାର, କାହିଁକିନା I into 100 by PT। ତ ସମାନ ଏଠି କରିଦେବା ଆମେ, କେତେ କେତେ ହେଇଛି? 100 ଏକ୍ସ ବାଇ 9। ତ ଏଇଟା 8 ଦୁନେ କେତେ ହେଇଯିବ? 16 ଏକ୍ସ ହରଣ 16 ଏକ୍ସ ବାଇ 9। ତ ହରି ଦିଆହେଉଛି, ଯେହେତୁ ଆମେ ତଳେ ରଖିଥିଲେ। ତ is equal to କରିଦେବା ଆମେ, ତ 100 x by 9 into 9 by 16 x। ତ 9 9 କଟିଗଲା, ତ ଏକ୍ସ ଏକ୍ସ କଟିଗଲା, ତ 16 4 ଚଉ 16, 25 ଚଉ 100। ତ କେତେ ହେଇଗଲା? ତ 25 ବିଭକ୍ତ 4, 25 ବାଇ 4 Is equal to 6.1 ବିଭକ୍ତ 4। ତ ଏଇଟା ହେଉଛି କଥା ହେଲା, ତ ସୁଧର ହାର ହେଲା 6.1 ବିଭକ୍ତ 4। ତ ବାହାରିଗଲା ସୁଧର ହାର। ଏଠି କିଛି ନାହିଁ, ଫାଷ୍ଟ ମୂଳଧନକୁ ଆମେ ନେଇଯିବା, ଯେହେତୁ 2 ବର୍ଷ ସିଏ କହିଛି ସୁଧ ମୂଳ ମାନେ ସମୂଳ ସୁଧର 1 ବିଭକ୍ତ 9 ଅଂଶ, ତାହେଲେ ସୁଧ କେତେ ହେଲା? ସମୂଳ ସୁଧର 1 ବିଭକ୍ତ 9 ଅଂଶ ସମାନ ଏକ୍ସ ବାଇ 9। ତ ମୂଳଧନ କେତେ ବାହାରିବ? ସମୂଳ ସୁଧ ଫେଡ଼ାଣ ସୁଧ ସମାନ ହେଲା 8 ଏକ୍ସ ବାଇ 9। ତ ସୁଧର ହାର କେତେ? I into 100 by PT। ସେଇ ସୂତ୍ର ପକେଇଦେବା, ତ ବାହାରି ପଡ଼ିବ। Thank you. 11 number. ତ ଦେଖନ୍ତୁ 11 ନମ୍ବରଟା, ତ କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ, ହାରଟା ସମାନ, ତ 10 ବର୍ଷରେ 6 ବର୍ଷର ସମୂଳ ସୁଧ କେତେ ହେଇଛି? ଦେଖନ୍ତୁ, 10 ବର୍ଷର ସମୂଳ ସୁଧ, 10 ବର୍ଷର ସମୂଳ ସୁଧ କେତେ? 10 ବର୍ଷର ସମୂଳ ସୁଧ କେତେ ହେଇଛି? 3000 ଟଙ୍କା। ଓ 6 ବର୍ଷର ସମୂଳ ସୁଧ ହେଇଛି କେତେ? 2600 ଟଙ୍କା। ତ ଦେଖିଦିଅନ୍ତୁ, ତ ସେ କହିଛି ମୂଳଧନ ଆଉ ସୁଧ ନିର୍ଣ୍ଣୟ କର। ତ ଠିକ୍ ଅଛି, ହଁ, ମୂଳଧନ ଆଉ ସୁଧର ହାର ନିର୍ଣ୍ଣୟ କର, ସୁଧର ହାର ନିର୍ଣ୍ଣୟ କର। ତ ଦେଖିଦିଅନ୍ତୁ, ଯଦି ଦେଇଛି 6 ବର୍ଷ, 10 ବର୍ଷରେ ତାର ମୂଳ ସମୂଳ ସୁଧ କେତେ ହେଇଛି? 3000 ଟଙ୍କା। ତ 6 ବର୍ଷରେ କେତେ ହେଇଥିଲା? 2400 ଟଙ୍କା ହେଇଥିଲା। ତାହେଲେ ଏଇ ଯେଉଁ 10ରୁ 6, 4 ବର୍ଷ ଭିତରେ ସେ କେତେ ଟଙ୍କା ସୁଧ ପାଇଛି ଦେଖିଦିଅନ୍ତୁ ଫାଷ୍ଟ। ତ ଯେହେତୁ ସେ 10 ବର୍ଷର ସମୂଳ ସୁଧ ପାଇଥିଲା, ମୂଳ ଆଉ ସୁଧ ମିଶିକି 3000 ଟଙ୍କା, 6 ବର୍ଷରେ ମୂଳ ଆଉ ସୁଧ ମିଶିକି ପାଇଥିଲା ସେ 2600 ଟଙ୍କା, କିନ୍ତୁ 10 ବର୍ଷରେ ସେଟା ହେଲା କେତେ? 3000 ଟଙ୍କା। ଯେହେତୁ ସରଳ ସୁଧ, ତ ଏଠି କ'ଣ 4 ବର୍ଷର ସୁଧ କେତେ ପାଇଛି? 4 ବର୍ଷର ସୁଧ ହେଇଗଲା କେତେ ହେଇଛି? 3000 ମାଇନସ୍ 2600, କାହିଁକି 10 ବର୍ଷ ଆଉ 4 ବର୍ଷ ସମାନ କେତେ ହେଇଗଲା? ସମାନ ହେଇଗଲା 400 ଟଙ୍କା। ତ ଇଏ 4 ବର୍ଷର ପାଇଛି 400 ଟଙ୍କା, ତ ଏକ ବର୍ଷର କେତେ ଟଙ୍କା ସୁଧ ପାଇବ? ସମାନ 100 ଟଙ୍କା। 4000, 400 ହରଣ 4 ସମାନ ହେଲା 100 ଟଙ୍କା। ତ 10 ବର୍ଷରେ ଯଦି ବର୍ଷକୁ ସେ 100 ଟଙ୍କା ପାଉଛି, ତାହେଲେ 10 ବର୍ଷରେ କେତେ ପାଇବ? ତ 100 ଇଣ୍ଟୁ 10 ସମାନ 1000 ଟଙ୍କା। ଅର୍ଥାତ୍ ଦେଖିଦିଅନ୍ତୁ, ସେ 10 ବର୍ଷରେ ପାଇଛି 1000 ଟଙ୍କା ସୁଧ ପାଇଛି। ତ ଠିକ୍ ଅଛି, ଯଦି 10 ବର୍ଷର ସମୂଳ ସୁଧ ଅଛି ଆମ ପାଖରେ 3000 ଟଙ୍କା, ତ ସିଏ ସୁଧ ପାଇଛି 1000 ଟଙ୍କା, ତାହେଲେ ତାର ମୂଳଧନ କେତେ ଦେଖିଦିଅନ୍ତୁ। ତ ମୂଳଧନ is equal କେତେ ହେବ? ମୂଳଧନ is equal 10 ବର୍ଷର ସମୂଳ ସୁଧ କେତେ? 3000 ଟଙ୍କା। 3000 ମାଇନସ୍ 1000 ସମାନ ହେଲା 2000 ଟଙ୍କା। ତ ୟାର ମୂଳଧନ କେତେ ହେଇଗଲା? 2000 ଟଙ୍କା ଆମେ ପାଇଗଲେ। ଖାଲି ସୁଧର ହାର ନିର୍ଣ୍ଣୟ କରିବା। ଦେଖିଦିଅନ୍ତୁ, ବର୍ଷ ତ ଅଛି ଆମ ପାଖରେ 10 ବର୍ଷ, ତ ମୂଳଧନ କେତେ ବାହାରିଲା? 2000 ଟଙ୍କା। ତ ସୁଧ କେତେ? 1000 ଟଙ୍କା। ତ ଆମେ ହାର ଆରାମସେ ବାହାର କରିଦେବା। ତ ହାର is equal କେତେ ହେବ? ସୁଧର ହାର is equal କେତେ ହେଇଯିବ? I into 100। ତ ସୁଧ କେତେ? 1000 ଇଣ୍ଟୁ 100 ବିଭକ୍ତ ମୂଳଧନ କେତେ? 2000 ଗୁଣନ ସମୟ କେତେ? 10 ବର୍ଷ ହେଇଗଲା। ତ ଲେଖିଦେବେ ଡିଟେଲ୍ସ, ତ ପି କେତେ, ଟି କେତେ, ଆର୍ କେତେ, ସବୁ ବାହାରି ଯିବ। ତ ୟାର ତିନିଟା ଶୂନ, ୟାର ତିନିଟା ଶୂନ କାଟିଦେବା, ତ ୟାର ଗୋଟେ, ୟାର ଗୋଟେ କାଟିଦେବା। 2 ପଞ୍ଚା 10 ସମାନ ହେଲା 5 ଶତକଡ଼ା। ଅର୍ଥାତ୍ ସେ 5 ଶତକଡ଼ା ହାରରେ ସୁଧ, ମାନେ ସୁଧ ଦେଇଥିଲେ। ଅତଏବ ତାଙ୍କ ମୂଳଧନ କେତେ ହେଲା? ମୂଳଧନ 2000 ଟଙ୍କା ଓ ସୁଧର ହାର 5 ଶତକଡ଼ା। Thank you. ତ 12 ନମ୍ବରଟା ଦେଖନ୍ତୁ, କୌଣସି ଏକ ମୂଳଧନ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହେଉଛି। ତ ମୂଳଧନଟା ଯେତିକି ଅଛି, ତ 15 ବର୍ଷରେ ସେଟା 3 ଗୁଣ ହେଇଯାଉଛି। ତ ସେ କେତେ ବର୍ଷର 4 ଗୁଣ ହେବ? ଠିକ୍ ଅଛି, ଆମେ ଫାଷ୍ଟ ମୂଳଧନକୁ ନେବା। ତ ମୂଳଧନ is equal କେତେ ହେବ? ମୂଳଧନ is equal to P ଧରି ଦିଅନ୍ତୁ। ହେଲେ ସେ 15 ବର୍ଷରେ କେତେ ଗୁଣ ହେବ? ତ 15 ବର୍ଷରେ 3 ଗୁଣ ହେଇଯିବ। 15 ବର୍ଷରେ ହେଇଯିବ କେତେ? 3 ପି। 3 ସମୂଳ ସୁଧ ହେବ। ସମୂଳ ସୁଧ କେତେ ହେଇଯିବ? ସୁଧ is equal to 3 P। ତ ଦେଖିଦିଅନ୍ତୁ, ତ ମୂଳଧନଟା କେତେ ଥିଲା? ପି। ତ 15 ବର୍ଷ ପରେ ସେ କେତେ ହେଇଯିବ? 3 ପି। ତାହେଲେ ସୁଧ କେତେ ହେଲା ଏଠି? ସୁଧ is equal to, ଦେଖନ୍ତୁ, ସମୂଳ ସୁଧ ଯେହେତୁ 3 ପି ହେଲା, ତ ସୁଧ କେତେ ହେବ? 3 ପି ମାଇନସ୍ ପି ସମାନ ହେଇଯିବ 2 ପି। ତ ସୁଧ ଆମେ ପାଇଗଲେ। ତ 15 ବର୍ଷ ସମୟ ବି ଅଛି, ତ ମୂଳଧନ ବି ଅଛି, ଆମେ ଆର୍ କାଟିଦେବା। ତ ସୁଧର ହାର is equal କେତେ ହେଇଯିବ? I into 100, 2 P into 100 ବିଭକ୍ତ ପି ଟି, ପି ଇଣ୍ଟୁ 15। ତ ଆରାମସେ ଏଇଟା ଆମେ ତାର ସୁଧ କାଟିଦେବା ନା ହାର ବାହାର କରିଦେବା। ତ ପି ପି କାଟିଦେବା, କେତେ ହେଇଯିବ ଏଠି? 200 ବିଭକ୍ତ 15। ତ କେତେ ହରିଦେବା, ଦେଖିଦିଅନ୍ତୁ, କାଟି ଦିଅନ୍ତୁ ଏଠି। 3 ପଞ୍ଚା 15, ତ 4 ପଞ୍ଚା 20, ମାନେ 40 ବିଭକ୍ତ 3, 3 ସମାନ ହେଇଯିବ କେତେ? 6। ତ ଏତିକି ରଖିଦିଅନ୍ତୁ। ଏଇଟା ହେଉଛି ସୁଧର ହାର ବାହାରିଲା। ତ ସିଏ କହିଛି ନିର୍ଦ୍ଦିଷ୍ଟ ହାରରେ, ତ ଏଇ ହାରରେ 4 ବର୍ଷରେ କେତେ ଗୁଣ ହେବ? ଦେଖନ୍ତୁ, ତ 4 ବର୍ଷ ପରେ ନା ସରି, ହଁ, କେତେ ବର୍ଷରେ ସିଏ 4 ଗୁଣ ହେବ? ଠିକ ଅଛି, ସେଠି ଆଉ ସମୟ ନାହିଁ। ଆମେ ଏଠି ସମୟକୁ ଧର ଟି ବର୍ଷ ଦିଅନ୍ତୁ। ସମୟ is equal to ଟି ଧରି ଦିଅନ୍ତୁ।
ତ କେତେ ଗୁଣ ହେଇଯିବ ମୂଳଧନଟା? 4 ଗୁଣ ହେଇଯିବ। ତାହେଲେ ସୁଧ ଏଠି କେତେ ହେବ? ସୁଧ is equal to 4P minus P ହେଇଯିବ, ସମାନ ହେଇଯିବ 3P। କାହିଁକିନା ଯେହେତୁ ଏଇ ଟି ବର୍ଷରେ ଏଇ ମାନେ ମୂଳଧନଟା କେତେ ହେଇଯିବ? ତ ଠିକ୍ ଅଛି, ଯେହେତୁ ସମୟ ଦେଇନାହିଁ ତ ଆମେ ଲେଖିଦେବା। ତ ମୂଳଧନ ଯଦି ପି ହେଲା, ମୂଳଧନ ଯଦି ପି ହେଲା, ମୂଳଧନ ପିରେ ତୋର ଟି ବର୍ଷରେ କେତେ ବର୍ଷରେ ସିଏ 4 ଗୁଣ ହେବ? ତ ସମୂଳ ସୁଧ କେତେ ହେବ? ଟି ବର୍ଷରେ ସମୂଳ ସୁଧ 4 ଗୁଣ ହେଇଯିବ 4P। କାହିଁକିନା ତା ପ୍ରଶ୍ନ ଦେଇଛି ଯେ କେତେ ବର୍ଷରେ, ସେ ବୟସ ସମୟଟା ଦେଇନି। ତ ମୂଳଧନଟା ପିରେ ଟି ବର୍ଷ ପରେ ସେଟା 4P ହେଇଗଲା। ତାହେଲେ ସୁଧ କେତେ ହେଇଯିବ? ସୁଧ is equal କେତେ ହେବ? ସୁଧ is equal to 4P minus P is equal to 3P। ଏଠି ସୁଧ କେତେ ବର୍ଷ ଦେଇନାହିଁ, ସେ ବର୍ଷଟା ଟି ବର୍ଷ ନିଆହେଇଛି। ତ ଟିର ମାନେ ବାହାର କରିବା ଆମେ। ତ ଏଟା କେତେ ହେଇଯିବ? 3P। ସୁଧଟା ମୂଳଧନ ଅଛି ପି, ତ ସୁଧ କେତେ ହେଲା? 3P। ତ ସୁଧର ହାର ଆମେ ଏଠି କାଟିଦେଇଛନ୍ତି, କାହିଁକିନା ସେ କହିଛି ନିର୍ଦ୍ଦିଷ୍ଟ ହାର। ତ ଆମେ ଏଠି ପୁଣି ଆର୍ ନିର୍ଣ୍ଣୟ କରିଦେବା। ଆର୍ ନାହିଁ ତ ସେ କହିଛି କେତେ ବର୍ଷ, ଟି ବାହାର କରିଦେବା। ତ ଆମେ ତାର ସୂତ୍ର ପକେଇଦେବା। ପକେଇଦେଲା ପରେ ସେ I is equal to କେତେ ହେଇଯିବ? PT into 100। ହଁ, PTR by 100। I is equal to କେତେ? I is equal to PTR by 100। ତ କିନ୍ତୁ PTR by 100। ତ ଆଇ କେତେ ଅଛି ଦେଖନ୍ତୁ, 3P is equal to P କେତେ? ପି ହେଉଛି ପି, ମୂଳଧନଟା ଆମେ ପି ନେଇଛନ୍ତି, ଇଣ୍ଟୁ ଟି ହେଉଛି, ତ ଟି ରହିବ, ଇଣ୍ଟୁ ଆର୍ କେତେ ଦେଇଛି? ତ 40 ବିଭକ୍ତ 3 ବିଭକ୍ତ 100। ତ ଏଇ ସୂତ୍ର ଆମେ ପକେଇଦେବା। ତ ସମାନ କେତେ ହେଇଯିବ? That implies କରିଦିଅନ୍ତୁ, that implies. ତ 100ଟା ଆମେ ଗୋଟେ କାମ କରିବା, ତ ଟିଟା ଏପଟରୁ ରଖିକି ଆଉ ସବୁକୁ ସେପଟୁ ନେଇଯିବା। ଟି ରହିଲା ଏପଟର, ତ 3P into 100। ତ ଏଇଟା ଆସିକି ଗୁଣନ ହେଲା ଏଇଠି। ତ ତାପରେ କେତେ ହେଇଯିବ? ତ ଦେଖିଦିଅନ୍ତୁ, ପି ଏଠି ଗୁଣ ନେଇକି ଅଛି, ହରଣ ହେବ ପି ଇଣ୍ଟୁ, ତ ଏଇ ଯେଉଁ 40 ବିଭକ୍ତ 3ଟା, ଯେଉଁ 3ଟା ଦେଖିଦିଅନ୍ତୁ, ଏଇଟା ଆସିକି ଏଠି ହରଣ ହେବ, ଅର୍ଥାତ୍ ଗୁଣନ। ଏ ହରଣ 40 ବିଭକ୍ତ 3 ହେଲେ କେତେ ହେଇଯାଉଛି? ଗୁଣନ 3 ବିଭକ୍ତ 40 ହେଲା। ଦେଖିଦିଅନ୍ତୁ, ପି ପି କାଟି ଦିଅନ୍ତୁ, 4 4 କାଟି ଦିଅନ୍ତୁ, 2 ଦୁଣେ 4, 5 ଦୁଣେ 10। ତ 5 3 15, 3 45, 5 3 15, 3 45, 45 ବିଭକ୍ତ 2 ସମାନ ହେଇଯିବ କେତେ? 22 ଦୁଣେ 44, 1 ବିଭକ୍ତ 2 ସମାନ 22.5 ବର୍ଷ ହେଇଯିବ। ତ ଏତିକି ଲାଗିଲେ। ତ ଏଇଟା କିଛି ନାହିଁ, ଏଇଟା ଖାଲି ସମୀକରଣଟା ସମାଧାନ କରାହେଇଛି। ତ ତାର ପ୍ରୋସିଜିଅରଟା ଏଇଟା। Thank you. 13 ନମ୍ବରଟା ଦେଖନ୍ତୁ। ତ ମୂଳଧନ ଗୋଟେ କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଉଛି, ଏହା କେତେ ବର୍ଷରେ 4 ଗୁଣ ହେବ? ଠିକ୍ ଅଛି, ତ ଦେଖିଦିଅନ୍ତୁ ଏଠି କେଉଁ ହାରରେ ସେ ସୁଧ ଦେଇଛି ଆମେ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ଗୋଟେ ମୂଳଧନ କ'ଣ ହେଉଛି? 8 ବର୍ଷରେ 4 ମାସରେ 2 ଗୁଣ ହେଇଯାଉଛି, 8 ବର୍ଷ 4 ମାସ। ତ ଦେଖିଦିଅନ୍ତୁ, ମୂଳଧନକୁ ଆମେ ଧର ମନେ କରନ୍ତୁ ମୂଳଧନ is equal to P ହେଲେ, ତ 8 ବର୍ଷ 4 ମାସରେ ସେଟା କେତେ ହେବ? 8 ବର୍ଷ 4 ମାସରେ ସେଟା କେତେ ହେଇଯିବ? ସମୂଳ ସୁଧ, ମୂଳ ଆଉ ସୁଧ ମିଶିକି କେତେ ହେଇଯିବ? ମୂଳ ପ୍ଲସ୍ ସୁଧ is equal କେତେ ହେଇଯିବ? 4P ନା 2 ଗୁଣ ହେଇଯାଉଛି, 2P ହେଉଛି। ତ 2 ଗୁଣ ହେଇଯାଉଛି। ଯଦି ମୂଳଧନଟା ପି ହେବ, 8 ବର୍ଷ 4 ମାସରେ ସେଟା 2P ହେଇଯିବ। ତ ଠିକ୍ ଅଛି, ତାହେଲେ ସୁଧ କେତେ ହେବ? ତ 8 ବର୍ଷ 4 ମାସରେ ସୁଧ କେତେ ହେଲା? ତ ମୂଳଧନ ଯଦି 2 ଗୁଣ ହେଇଗଲା, ସମାନ ସୁଧ କେତେ ହେଇଯିବ? 2P minus P is equal to P ହେଇଗଲା, ମୂଳଧନ ବି ପି ହେଇଗଲା। ତ ଏଠି କ'ଣ ତାପରେ ଆମେ ଦେଖନ୍ତୁ ସମୟ କେତେ ଅଛି? ସମୟ 8 ବର୍ଷ 4 ମାସ, ଅର୍ଥାତ୍ 4 ବିଭକ୍ତ 12 ବର୍ଷ ସମାନ 4 ତ ହେଇଗଲେ କେତେ ହେଇଯିବ? 3, ତ 4 3 12 ସମାନ 8 ପୂର୍ଣ୍ଣ 8, 1 ପୂର୍ଣ୍ଣ 3। ତ ଏତିକି ବର୍ଷ ହେଇଗଲା। ଦେଖିଦିଅନ୍ତୁ, ତ 8 4 ମାସଟା ହେଉଛି କେତେ? 1 ବିଭକ୍ତ 3 ବର୍ଷ। ତ ଏଇ ଯେଉଁ 8 ସେମାନେ କେତେ ହେଇଯିବ? ତ 8 3 24 1 25 ବିଭକ୍ତ 3 ବର୍ଷ ହେଲା। ତ ହାର ନିର୍ଣ୍ଣୟ କରିଦେବା। ତ ସୁଧର ହାର କେତେ ହେବ? ହାର is equal କେତେ ହେଇଯିବ? I into 100। ତ ଆଇ କେତେ? ଆଇ ହେଉଛି ପି ଇଣ୍ଟୁ 100 ବିଭକ୍ତ ପି ଆର୍ ନା ପି ଟି। ପି କେତେ? ପି ଇଣ୍ଟୁ ଟି କେତେ? 25 ବିଭକ୍ତ 3 ସମାନ ପି ପି କାଟି ଦିଅନ୍ତୁ। ତ 100 ଗୁଣନ 3 ବିଭକ୍ତ 25 ମାନେ 25 ଚଉ 100, 4 3 12, ଅର୍ଥାତ୍ 12 ଶତକଡ଼ା ହାରରେ ସିଏ ସୁଧ ଦେଇଛି। କାହିଁକିନା ଯାହାଫଳରେ କି ସେ 8 ବର୍ଷ 4 ମାସରେ ସେଟା 2 ଗୁଣ ହେଇଯାଉଛି। ସେ କହିଛି ଯେ ପୁଣି ପଚାରିଛି ଯେ ଏହା କେତେ ବର୍ଷରେ 4 ଗୁଣ ହେବ? ତ ଆମେ ତ ସୁଧ କାଟିଦେଲେ, ତ ଏହା କେତେ ବର୍ଷ 4 ହେବ? 4 ହେବ। ତ ଠିକ୍ ଅଛି, ସମୟ ଯେହେତୁ ନାହିଁ, ସମୟ is equal to ଟି, ତ ଆର୍ is equal to କେତେ ହେଲା?
12 ଶତକଡ଼ା। ତ ମୂଳଧନ ପି is equal to କେତେ? ମୂଳଧନ is equal to P, ମୂଳଧନ is equal to P। ତ ଆମେ ଏଠି ତାର ସମୟ କାଢ଼ିଦେବା। ତ ସୁଧ ବି ଅଛି ଆମକୁ। ତ ଏଠି ସୁଧ କେତେ ହେବ? ସେ କହିଛି କେତେ ବର୍ଷରେ 4 ଗୁଣ ହେବ। ଦେଖିଦିଅନ୍ତୁ ଯଦି ତ ଠିକ୍ ଅଛି, ଦେଖନ୍ତୁ ତ ଏଇଟା କ'ଣ ହେବ? ତ ଏହା କେତେ ବର୍ଷରେ 4 ଗୁଣ ହେଇଯିବ? ତ 4 ଗୁଣ ନୁହେଁ, ଏଇଟା ଆକ୍ଚୁଆଲି 3 ଗୁଣ ହେଇଯିବ। ତ ଏହା କେତେ ବର୍ଷରେ 3 ଗୁଣ ହେବ? ତ ଏଇଠି ଦେଖିଦିଅନ୍ତୁ, ସେଟା 4 ଗୁଣ ଲେଖିଦେଇଥିଲି ମୁଁ। ତ 3 ଗୁଣ କେତେ ହେଇଯିବ? 3 ଗୁଣ ହେଲେ କେତେ ହେଇଯିବ? ସୁଧ is equal to ଏଠି କେତେ ହେବ? ସୁଧ is equal to 3P minus P is equal to 2P ହେଇଯିବ। ତ ଆମେ ସେଠି ଟି ବାହାର କରିଦେବା। ଏଠି ସମୟ ବାହାର କରିବା, ଆମେ ଟି ର ସୂତ୍ର ପକାଇଦେବା। ଟି is equal to କେତେ ହେବ? I into 100। I କେତେ? 2P into 100 ବିଭକ୍ତ ତ P R, P into R କେତେ? 12। ଠିକ୍ ଅଛି, ପି ପି କାଟିଦେବା, 212। ତ 3 ଦୁଣେ 6, 50 ଦୁଣେ 100, ସମାନ ହେଲା 50 ବିଭକ୍ତ 3। ତ ମାନେ 16 3 48, 2 ବିଭକ୍ତ 3। ତ ଏତିକି ବର୍ଷ ଲାଗିବ, 16 ବର୍ଷ। ଆଉ ତ 12 ଗୁଣ 4 ଦୁଣେ 8 ମାସ, ତ 16 ବର୍ଷ 8 ମାସ ଲାଗିବ। ତ 16 ପୂର୍ଣ୍ଣ 3 2 ବିଭକ୍ତ 3 is equal to କେତେ ହେଇଯିବ? 16 ବର୍ଷ 8 ମାସ। ଅତଏବ ସେ ମୂଳଧନଟା ଚାରି ମାନେ ଚାରି ତିନି ଗୁଣ ହେବା ପାଇଁ 16 ବର୍ଷ 8 ମାସ ଲାଗିବ। ତ 14 ନମ୍ବରଟା ଦେଖନ୍ତୁ। ତ କୌଣସି ମୂଳଧନର ସରଳ ସୁଧ କେତେ ହେବ? 16 ବିଭକ୍ତ 25 ଅଂଶ, ମାନେ ମୂଳଧନର 16 ବିଭକ୍ତ 25 ଅଂଶ। ହାର ଓ ସମୟର ସାଂଖ୍ୟିକ ମାନ ସମାନ ହେଲେ, ତ ସରି ହଁ, ହାର ଓ ସମୟର ସାଂଖ୍ୟିକ ମାନ ସମାନ ହେଲେ ହାର କେତେ ନିର୍ଣ୍ଣୟ କର, ସୁଧର ହାର କେତେ ନିର୍ଣ୍ଣୟ କର। ଦେଖନ୍ତୁ, ମୂଳଧନକୁ ଆମେ ପି ନେଇଯିବା। ତ ମୂଳଧନ is x ଧରି ଦିଅନ୍ତୁ। ତ ଏଠି କେତେ ହେଇଯିବ? ସୁଧ କେତେ ହେଇଯିବ? ସୁଧ is equal to ତ ଏକ୍ସ ର 16 ବିଭକ୍ତ 25 ଅଂଶ ସମାନ 16x by 25। ତ ଏତିକି ହେଲା ସୁଧ। ତ ଠିକ ଅଛି, ସେ କହିଛି ହାର, ମାନେ ହାରକୁ ଆମେ ଆର୍ ଦେବା। ହାର is equal to ଆର୍, ସମୟ is equal to ଟି, ମାନେ ଟି ନେଇଯିବା। ତ ଠିକ ଅଛି, ସେ କହିଛି ହାର ନିର୍ଣ୍ଣୟ କର। ତ ଏଇ ଟି ପି is equal ମାନେ ଏଇ ଯୋଉ ଆମର ହାର ଆର୍ ସମାନ ଆର୍ is equal to, ତେବେ ଯେହେତୁ ଆର୍ is equal to ଟି, କାହିଁକିନା ସୁଧର ହାର ଆଉ ସମୟଟା ସାଂଖ୍ୟିକ ମାନ ସମାନ। ଏଇଟା ଯଦି 5 ହେବ, ଏଇଟା 5 ହେବ, ଏଇଟା 6 ହେଲେ 6 ହେବ। ତ ଠିକ ଅଛି, ତ ଆମେ କାଢ଼ିଦେବା ଆର୍। ଆର୍ is equal କେତେ? I into 100, ମାନେ 16x by 25 into 100 by ଏଇଟା କେତେ ଅଛି? ତ ପି ଟି, ପି କେତେ? ଏକ୍ସ ଇଣ୍ଟୁ ଆମର ଟି କେତେ? ଟି ସମୟ ତ ଟି ତ ନିଆହେଇଛି ଆଉ ଟି ତ is equal to ଦେଖିଦିଅନ୍ତୁ ଏଠି 16 ଇଣ୍ଟୁ ଏକ୍ସ ବାଇ 25 ଇଣ୍ଟୁ 100 ତ ଇଣ୍ଟୁ ତ ହରଣ ଏକ୍ସ ଗୁଣନ 1 ବାଇ ଏକ୍ସ ଇଣ୍ଟୁ କେତେ ହେଇଯିବ? 1 ବାଇ ଟି। ତ ଏତିକି ହେଇଗଲା। ତ ଦେଖିଦିଅନ୍ତୁ ଏଠି ଏକ୍ସ ଏକ୍ସ କାଟି ଦିଅନ୍ତୁ, 25 ଚୁ କେତେ ହେଇଯିବ? 100। ତ ସମାନ ହେଇଗଲା କେତେ? 16 ଚୁ 64, ସରି 64 ବାଇ ଟି। ଏତିକି ହେଇଗଲା। That implies r is equal to କେତେ ହେଇଗଲା? 64 by t। That implies ଏଇଟା ଟି ଟା ଏପଟକୁ ନେଇ ଆସିବା, r into t is equal to 64। ତ r ଆଉ t ଯେହେତୁ ସମାନ, ଏଟା କେତେ ହେଇଯିବ? ତ r square ହେଇଯିବ। That implies r square is equal to 64। That implies r is equal to 64 ର root over ସମାନ 8। ଅର୍ଥାତ୍ 8 ଶତକଡ଼ା ହାରରେ ସିଏ ସୁଧ ଦେଇଥିଲା ଆଉ 8 ବର୍ଷ ବି, କାରଣ ଯେହେତୁ ସିଏ ପି ଆଉ ଆର୍ ସମାନ ଦେଇଛି। ତ ଏଠି ମୁଁ ଖାଲି ଆର୍ ସୂତ୍ର ପକାଇଦେଲି, 16 ଏକ 25 ଲେଖିଲି, ଗୁଣନ 100 ଲେଖିଲି, ଉପରେ ଯାହା ଥିଲା। ତ ଏଇଟା ଯେହେତୁ ହରଣ ହେଇଛି, ଗୁଣନ ହେଇକି 1 ବାଇ ଏକ୍ସ ହେଇଗଲା, ତ ଟିଟା ସେଭଳିଆ 1 ବାଇ ଟି ହେଇଗଲା। ତ ମୁଁ ଏଠି 25 ଚୁ 100 କରିଦେଲି, 16 ଚୁ 64 ବାଇ ଟି ହେଲା। That implies r is equal to 64 by t। ତ ଆର୍ ଟିଟା ଏପଟକୁ ପଳାଇଲା, r t is equal to 64। ଯେହେତୁ ଆର୍ ଆଉ ଟି ସମାନ, ତ r square is equal to 64 ହେଲା। ତ r is equal to 64 root over ସମାନ 8। Thank you. ତ 15 ନମ୍ବରଟା, ତ 15 ନମ୍ବରଟା ଦେଖନ୍ତୁ। କୌଣସି ମୂଳଧନ 8 ଶତକଡ଼ା ହାରରେ 2 ବର୍ଷରେ ତ 12,122 ଟଙ୍କା ହୁଏ, ମାନେ ସମୂଳ ସୁଧ, ମୂଳ ଆଉ ସୁଧ ମିଶି କେତେ ହେଉଛି? 12,122 ଟଙ୍କା। ତ ଠିକ୍ ଅଛି, ତେବେ 9 ଶତକଡ଼ା ହାରରେ ସେ କେତେ 2 ବର୍ଷ 8 ମାସରେ କେତେ ସମୂଳ ସୁଧ କେତେ ହେବ? ତ ଫାଷ୍ଟ କ'ଣ ଦେଇଛି? ତ ମୂଳଧନରେ 8 ଶତକଡ଼ା ହାରରେ 2 ବର୍ଷରେ ସେ କେତେ ହେଉଛି? 12,122 ଟଙ୍କା ହେଉଛି। ତ ଠିକ୍ ଅଛି, ଆମେ ମନେକର ମୂଳଧନକୁ ପି ନେଇଯିବା। ମନେକର ମୂଳଧନ is equal to P। ତ ଆର୍ କେତେ ଅଛି ଦେଖି ଦିଅନ୍ତୁ। ଆର୍ is equal to କେତେ? ଆର୍ ଦେଇଛି 8 ଶତକଡ଼ା, ତ ଟି ଅଛି 2 ବର୍ଷ। ତ ଠିକ୍ ଅଛି, ମୁଁ ଏଠି ପ୍ରଥମେ ସୁଧ କାଟୁଛି। I is equal to କେତେ ହେବ? PTR by 100, PTR ବିଭକ୍ତ 100 ପି ତ ପି ଅଛି, ଆର୍ ତ ଅଛି 8, ଇଣ୍ଟୁ ଟି ଅଛି 2 ବିଭକ୍ତ 100। ତ ଏଠି କାଟି ଦିଅନ୍ତୁ, ତ କେତେ ହେଇଯିବ? ତ 25, ନା ସରି, 2 ଚଉ 8, ତ 25 ଚଉ 100, ତ 2 ଅଛି, ତ ସମାନ ହେଲା 4P Bai 25। ଏଇଟା ହେଲା କ'ଣ? ତ ସୁଧ। ତ ଠିକ୍ ଅଛି, ଯଦି ସୁଧ ବାହାରି ପଡ଼ିଲା ତ ଆମେ ସମୂଳ ସୁଧ କାଢ଼ିବା। ତ ସମୂଳ ସୁଧ କେତେ ହେବ? ସମୂଳ ସୁଧ is equal to I plus P, P plus I। ତ ପି ପ୍ଲସ୍ I, ତ ପି କେତେ? ପି ତ ପି ନିଆହେଇଛି, ତ 4P Bai 25 ସମାନ 25 P plus 4P by 25। ତ ସମାନ ହେଇଗଲା କେତେ? 29P by 25। ତ ଏଇଟା ହେଲା କେତେ? ତାର ହେଲା ସମୂଳ ସୁଧ। ତ ସମୂଳ ସୁଧ କେତେ ଆମକୁ ଦେଇଛି? ତ 12,122। ତ ଠିକ୍ ଅଛି, ଦେଖନ୍ତୁ, ତ ଏଠି ଆମେ ଯେହେତୁ ସମୂଳ ସୁଧ ପାଇଗଲେ କେତେ? ତ 29P Bai 25। ତ ସିଏ ତାର କହିଛି କେତେ ସମୂଳ ସୁଧ? 12,105। ଅତଏବ କେତେ ହେଲା? ତ 29P by 25 ତ is equal କେତେ? 12,122 ଟଙ୍କା। ତ that implies ଆମେ ଯଦି ତା କରିଦେବା, ପି କେତେ ବାହାର କରିଦେବା, that implies P is equal କେତେ ହେଇଯିବ? ପି is equal to କେତେ ହେଲା? ତ 122, 12,122 ଇଣ୍ଟୁ, ତ ଦେଖିଦିଅନ୍ତୁ, ଏଇଟା 25 ଗୁଣ ହେଇଯିବ, 29 ଗୁଣ ହେଇଯିବ, 25 ବିଭକ୍ତ 29। ତ ଏଟାକୁ କାଟି ଦିଅନ୍ତୁ, କାଟିଦେଲେ କେତେ ହେଇଯିବ? ତ 10,450, 10,450 ଟଙ୍କା। ଦେଖିଦିଅନ୍ତୁ, ଆମେ ମୂଳଧନ ପାଇଗଲେ କେତେ? 10,450 ଟଙ୍କା। ସିଏ କିନ୍ତୁ କହିଛି କ'ଣ? ତ ତେବେ 9 ଶତକଡ଼ା ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ଠିକ୍ ଅଛି, ତ ତାପରେ ଏଇ ଯେଉଁ ପର ଷ୍ଟେପଟା ଆମେ କରିବା। ତ ହାର କେତେ ହେବ? ହାର, ସୁଧର ହାର is equal to 9। ତ ସମୟ କେତେ ହେଇଯିବ? 2 ବର୍ଷ 8 ମାସ। 2 ବର୍ଷ 8 ମାସ ମାନେ କେତେ ହେବ? 2 ବିଭକ୍ତ 3 ସମାନ ହେଇଯିବ କେତେ? 3 ଦୁଣେ 6, 2 8 ବିଭକ୍ତ 3, ଏତିକି ବର୍ଷ। ତ 8 ମାସଟା ହେଉଛି 2 ବିଭକ୍ତ 3, ମାନେ 12 ଗୁଣ ଦେଲେ 3 ଚଉ 12, 4 ଦୁଣେ 8 ମାସ ହେବ। ତ ଏଇ 8 ମାସଟା ହେଉଛି 2 ବିଭକ୍ତ 3 ବର୍ଷ। ତ ଠିକ୍ ଅଛି, ସମୟ ପାଇଲେ, ତ ଆମେ ସୁଧର ହାର ପାଇଲେ, ତ ମୂଳଧନ କେତେ ଅଛି? ପି is equal କେତେ ଅଛି? 10,450। ତ ଠିକ୍ ଅଛି, ଆମେ ଏଠି ସୁଧ ବାହାର କରିଦେବା। I is equal କେତେ ହେଇଯିବ? ତ PTR by 100। ତ ପି କେତେ? 10,450। ଆର୍ କେତେ? 9 ଇଣ୍ଟୁ PTR, ତ 8 ବିଭକ୍ତ 3 ବିଭକ୍ତ 100। ତ ଏଠି ଆମେ ତାକୁ କାଟିଦେବା, ତ ଶୂନ ଶୂନ କଟିଗଲା, ସମାନ କେତେ ହେଇଯିବ? 1045 ଇଣ୍ଟୁ 9 ଇଣ୍ଟୁ, ତ ଦେଖନ୍ତୁ, ଏଇଟା 8 ବିଭକ୍ତ 3 ବିଭକ୍ତ 100, ମାନେ ଗୁଣନ 1 ବିଭକ୍ତ 10। ତ କାଟି ଦିଅନ୍ତୁ, 4 ଦୁନେ 8, 2 4 ଦୁନେ 8 ହେଲା, 5 ଦୁନେ 10। ସେମାନେ କାଟି ଦେଇକି ହରିଦେଲେ କେତେ ହେଇଯାଉଛି ଦେଖିଦିଅନ୍ତୁ। ତ 2508, 2508 ଟଙ୍କା। ତ ସୁଧ ଆମେ ପାଇଗଲେ। ତ ଏଠି ସୁଧ ପାଇଗଲା ପରେ ଆମେ ସମୂଳ ସୁଧ, ସିଏ କହିଛି ଯେ 8 ମାସର ସମୂଳ ସୁଧ ନିର୍ଣ୍ଣୟ କର। ତ ଆମେ ଏଠି 9 ଶତକଡ଼ା ସୁଧ ହାରରେ ଆମେ ସୁଧ ପାଇଲେ। ତ ହାର 9ରେ ଆମେ ସୁଧ ପାଇଗଲେ, ୟାର ସମୂଳ ସୁଧ ବାହାର କରିଦେବା। ତ ସମୂଳ ସୁଧ କେତେ ହେଇଯିବ? ସମୂଳ ସୁଧ ଇଜୁଆଲ ମୂଳଧନ 10,450 ପ୍ଲସ୍ 2508, ସବୁକୁ ଆମେ ମିଶାଇଦେବା। ତ ଫାଷ୍ଟ ଦେଖିଦିଅନ୍ତୁ, ପ୍ରଥମେ ଆମେ ତାର ସମୂଳ ସୁଧ ବାହାର କଲେ। ସମୂଳ ସୁଧ ବାହାର କଲା ପରେ ସମୂଳ ସୁଧ ଆମକୁ ଦେଇଛି, ତାକୁ ସମୀକରଣ ମାଧ୍ୟମରେ ସମାଧାନ କଲେ ମୂଳଧନ ବାହାରିଲା। ତ ସୁଧର ହାର ତାପରେ 9 ନେଲେ, ବର୍ଷ ତ ଦେଇଛି 2 ବର୍ଷ 8 ମାସ, ତ ମୂଳଧନ ତ ଆମେ ପାଇଲେ, ତାପରେ ଆମେ ତାର ସୁଧ ବାହାର କରିଦେଲେ। ତ ସୁଧକୁ ମୂଳଧନକୁ ତାପରେ ମିଶାଇଦେବା, ସମାନ 12,950, 12,950 ଟଙ୍କା ହେଲା। ଅତଏବ ସମୂଳ ସୁଧ 2 ବର୍ଷ, ଅତଏବ 9 ଶତକଡ଼ା ହାରରେ 2 ବର୍ଷ 8 ମାସର ସମୂଳ ସୁଧ ହେବ 12,950 ଟଙ୍କା। 50 ନୁହେଁ, ସେଟା 2500 ବା 558 ଟଙ୍କା ହେଉଛି। ତ ଠିକ୍ ଅଛି, ଦେଖନ୍ତୁ 16 ନମ୍ବରଟା। 16 ନମ୍ବରଟା କ'ଣ ଦେଇଛି? କରିମ ଗୋଟେ ବ୍ୟାଙ୍କର 9000 ଟଙ୍କା ରଖିଲେ। ତ 2 ବର୍ଷ ପରେ ସେ କ'ଣ କଲେ? 4000 ଟଙ୍କା ଉଠେଇ ନେଲେ। ତ 5 ବର୍ଷ ଶେଷକୁ ସେ ପାଇଲେ କେତେ? 7640 ଟଙ୍କା। ତ ତାଙ୍କର ସୁଧର ହାର କେତେ ନିର୍ଣ୍ଣୟ କରିବା। ତ ଦେଖିଦିଅନ୍ତୁ, ଫାଷ୍ଟ ସେ 9000 ରଖିଲେ, 2 ବର୍ଷରେ ସେ କେତେ ଟଙ୍କା ସୁଧ ପାଇଛନ୍ତି ଆମେ ଦେଖିଦେବା। ତ ତାପରେ ପୁଣି ଆଉ ଯେଉଁ ନେକ୍ସଟ 3 ବର୍ଷରେ ସେ କେତେ ଟଙ୍କା ସୁଧ ପାଇଛନ୍ତି ଦେଖିଦେବା। ତାପରେ ସେ ସୁଧର ହାର କେତେ ବାହାର କରିବା। ତ ଠିକ୍ ଅଛି, ତ କରିମର ତା ବ୍ୟାଙ୍କର ଜମା କଲେ କେତେ, ମୂଳଧନ କେତେ? ପ୍ରଥମ ମୂଳଧନ ପ୍ରଥମେ ପି is equal କେତେ ହେଲା? 9000 ଟଙ୍କା। ତ ଆର୍ ତ ଦେଇନାହିଁ, ହାର is equal to ଆର୍ ନିଅନ୍ତୁ, ହାର is equal to ଆର୍। ତ ସମୟ ଟି is equal to କେତେ? 2 ବର୍ଷ, 2 ବର୍ଷ। ତାହେଲେ ତାକୁ ଆମେ ତାର ସୁଧ ବାହାର କରିଦେବା। I is equal to କେତେ ହେବ? PTR by 100। ତ ପି କେତେ? 9000 ଇଣ୍ଟୁ ଆର୍ ଇଣ୍ଟୁ 2 ବାଇ 100। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା, ତ 9 ଦୁନେ 18, 180 ଆର୍। ଏଇଟା ହେଉଛି ଯେଉଁ ପ୍ରଥମ 2 ବର୍ଷର ସୁଧ। ନେକ୍ସଟ 3 ବର୍ଷର, ତାପରେ 3 ବର୍ଷର ସୁଧ ମାନେ ସୁଧ ବାହାର କରିବା। ତ ଦେଖନ୍ତୁ, ତାପରେ କ'ଣ 2 ବର୍ଷ ପରେ ସେ 4000 ଟଙ୍କା ଉଠେଇ ନେଇଛି, ଅର୍ଥାତ୍ ମୂଳଧନ କେତେ ରହିଲା? ଆଉ ମୂଳଧନ ଇଜିକାଲ କେତେ ରହିଲା? 9ରୁ 1000ରୁ 4000 ପଳେଇଲା, ସମାନ ରହିଲା 5000, 5000 ଟଙ୍କା। ତ ଏଠି ମୂଳଧନ ରହିଲା 5000 ଟଙ୍କା। ସମୟ କେତେ? ଆଉ 3 ବର୍ଷ। ତାହେଲେ କାହିଁକିନା ଟୋଟାଲ ସେ 5 ବର୍ଷ ପରେ ସେ ଉଠେଇ ନେଇଛି। ସମୟ କେତେ? ଟି ଇଜିକାଲ ଟୁ 3 ବର୍ଷ ହେବ, କାହିଁକିନା ଯେହେତୁ 2 ବର୍ଷ ପରେ, 2 ବର୍ଷ ତ ଆମେ ସୁଧ ବାହାର କରିଦେଲେ, ଆଉ 3 ବର୍ଷର କାଢ଼ିବା। ତ ଆଉ ରହିଲା ବାକି କେତେ? 3 ବର୍ଷ। ତ ପି ଆର୍ ସୁଧର ହାର କେତେ? ହାର is equal to R, ହାର is equal to ଆର୍। ତ ଏଠି ଆମେ ସୁଧ କାଟ କରିଦେବା। I is equal to କେତେ ହେବ? PTR by 100। P କେତେ? 5000, ଟି 3 ବର୍ଷ ଇଣ୍ଟୁ ଆର୍ ବାଇ 100। ତ ଏଠି 2 2 0 0 କାଟିଦେଲେ, ତ 5 3 15, ସରିଲା 150 ଆର୍। ତ ତାହେଲେ ଦେଖିଦିଅନ୍ତୁ, ସେ ଟୋଟାଲ ପାଞ୍ଚ ମାନେ ଯେଉଁ 5 ବର୍ଷ ଭିତରେ ସୁଧ କେତେ ଟଙ୍କା ପାଇଛନ୍ତି? 180 ଆର୍ ଆଉ ଇଏ 150 ଆର୍। ତ ମୋଟ ସୁଧ କେତେ? ଏ ଯେଉଁ 180 ଆର୍ ପ୍ଲସ୍ 150 ଆର୍ ଇଜିକାଲ କେତେ ହେଲା? ତ 180 ଆଉ ଇଏ 150 ମିଶିଦେଲେ 8 5 13, 3 ହେଲା 1, ତ 1 1 2 1 3, 330 ଆର୍। ତ ଏତିକି ଟଙ୍କା ସେ ମୋଟ ସୁଧ ପାଇଛନ୍ତି। ତ ସୁଧ ଆଉ ମୂଳ ମିଶିକି କେତେ ଅଛି, କେତେ ସେ ଫେରି ପାଇଛନ୍ତି? 7640 ଟଙ୍କା। କାହିଁକି ନା ତାଙ୍କର ମୂଳଧନ ଅଲରେଡ଼ି ସେ 5000 ଟଙ୍କା ନେଇଯାଇଛନ୍ତି, ଆଉ ମିଳିଛି ୟା ଦେହରେ ଅଛି ସୁଧ ଆଉ ମୂଳ ମିଶିକି ଅଛି। ତ ଠିକ୍ ଅଛି, 300। ତ ଏଇ ଯେଉଁ ସୁଧଟା ପାଇଲେ, ଏଇଟା ପାଇଲେ କେତେ? ମୋଟ ସୁଧ ପାଇଗଲେ। ତ ସୁଧ ଆଉ ମୂଳ ମିଶିକି ଯଦି ଆମର ହେଉଛି କେତେ? 7 3000 ନା ସରି 7640 ଟଙ୍କା। ତ ସେ ତାହେଲେ ଦେଖିଦିଅନ୍ତୁ, ପ୍ରଥମେ ତ ସେ 4000 ଟଙ୍କା ସୁଧ ତାଙ୍କ ମୂଳଧନ ନେଇଗଲେ। ତ ତାପରେ ଆଉ କେତେ ଟଙ୍କା ରହିଛି? ଆଉ ରହିଛି 5000 ଟଙ୍କା। ଯଦି ଆମେ 5000 ଟଙ୍କା ଫେଡ଼ି ଦିଅନ୍ତି, ୟା ଦେହରେ କେବଳ ସୁଧ ରହିବ। ତ ସୁଧ is equal କେତେ ରହିବ? ସୁଧ is equal to 7640 ଟଙ୍କା ମାଇନସ୍ ତାଙ୍କର ମୂଳଧନ ଆଉ 5000 ଅଛି, ଯେହେତୁ ପାଞ୍ଚ ମାନେ 4000 ଟଙ୍କା ସେ ଉଠେଇ ନେଇଛନ୍ତି, ଆଉ 5000 ଟଙ୍କା। ତ 5000 ଫେଡ଼ିଦେଲେ କେତେ? 2640 ଟଙ୍କା ରହିଲା ତାଙ୍କର ଆଉ ସୁଧ। ସେ ଟୋଟାଲ 9000 ରଖିଥିଲେ, ମଝିରେ ସେ 4000 ଟଙ୍କା ଉଠେଇ ନେଲେ, ମାନେ ତାପରେ ସିଏ ଆଉ ରହିଲା କେତେ? 5000 ଟଙ୍କା ରହିଥିଲା। ତ 4000 ଟଙ୍କା ନେଇଗଲା ପରେ ଆଉ ରହିଥିଲା 5000। ତ ଏଇ ଯେଉଁ 7640 ଟଙ୍କା ସେ ପାଇଛନ୍ତି, ତାଙ୍କ ସୁଧ ଆଉ ମୂଳ ମିଶିଛି। ୟା ଦ୍ୱାରା ମୂଳ ଆଉ କେତେ ଅଛି? 5000 ଟଙ୍କା। କାହିଁକିନା ଯେହେତୁ 4000 ଟଙ୍କା ସେ 2 ବର୍ଷ ପରେ ଉଠେଇ ନେଇଛନ୍ତି। ତ ମୁଁ ୟା ଦ୍ୱାରା 5000 ଫେଡ଼ିଦେଲି, ଆଉ ରହିଲା 2640 ଟଙ୍କା। ଏଇଟା ହେଉଛି ନେଟ୍ ହେଉଛି ତାଙ୍କର ସୁଧ। ତ that implies କରିଦେବା ଆମେ। ତ 330 ଆର୍ is equal to କେତେ ହେବ? 2640 ଟଙ୍କା। That implies R is equal to 2640 ଟଙ୍କା ବାଇ 330। ତ ଏଇଠି ଆମେ ଆର୍ ପାଇଯିବା, କାହିଁକିନା ଏଇଟା ହରଣ କରିଦେଲେ ଆମେ ଆର୍ କେତେ ପାଇଯିବା। ତ ହରିଦେବା, ତ ଶୂନ ଶୂନ କାଟିଦେବା ଆମେ ଏଇଠି। କାଟିଦେଲା ପରେ ଆଉ କେତେ ରହିବ? ତ 8 3 24, 8 ହେଉଛି। ତ 8 ଶତକଡ଼ା, ଅର୍ଥାତ୍ 8 ଶତକଡ଼ା ହାରରେ ସେ ସୁଧ ପାଇଥିଲା। ଏଇଠି ଯେଉଁ 7640ରେ 5000 ଟଙ୍କାଟା ଫେଡ଼ା ହେଲା, ଧ୍ୟାନ ଦିଅନ୍ତୁ। ତ ଏଇଠି 4000 ସେ ଉଠାଇ ନେଇଥିଲେ ତା ମୂଳଧନରେ, ଆଉ 5000 ଟଙ୍କାଟା ୟା ଦେହରେ ମିଶିକି ରହିଛନ୍ତି। ଏଠି 5000 ଟଙ୍କା ଫେଡ଼ିଦେଲା ପରେ ଆଉ ଯାହା ରହିଲା ରେଷ୍ଟ, ସେଇଟା ହେଉଛି ସୁଧ। ଯେହେତୁ ସେ ମୋଟ ସୁଧ ପାଇଛନ୍ତି 180 ଆର୍, 150 ଆର୍, ତାକୁ ମିଶାଇ ଦେଲେ 330 ଆର୍ is equal to ସୁଧ। ତାକୁ ଆର୍ is equal to ହରିଦେଲେ ବାହାରି ପଡ଼ିବ। Thank you. ତ ନେକ୍ସଟ ଅନୁଶୀଳନୀ ଚକ୍ରବୃଦ୍ଧି ସୁଧ ୟା ପରେ ଛାଡ଼ିବି।